କ'ଣ ଆଜି ଭାରତ ବନ୍ଦ ପରା? ଆଉ ତମର ଦୋକାନ କାହିଁ ଖୋଲା ଅଛି? ଆମେ ଏଇଟା ଭାରତ ଭିତରେ ଯାଉନୁ।
ଭାରତ ଭିତରେ ନାହିଁ।
ହଁ, ତମେ ଡିଷ୍ଟ୍ରିକ୍ଟ ବାହାରେ ଏକା ଅଛ। କ'ଣ ଗୋଟେ ଏମିତି ଥଣ୍ଡା ଦେଲ ଯେମିତି ପେଟ ପୁରିବ? କିଛି ପରା ମିଳିଲାନି। ଆଜି ଭାରତ ବନ୍ଦ, କ'ଣ ଷ୍ଟ୍ରାଇକ୍ କରିଛନ୍ତି। ମୋତେ ଟିଫିନ୍ ମିଳିଲା ନାହିଁ ଖାଇବା ପାଇଁ। ଲାଷ୍ଟକୁ ଏବେ ଆସିକି ପହଞ୍ଚିଲି ମୁଁ ସାଇଡ଼୍ରେ। ଆଉ Hello everyone, good morning, Jay Jagannath. Welcome to my new vlogs. ମୁଁ ଲୁଲୁ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୁଲୁ ଭାଇ ଡେଲି ବ୍ଲଗ୍ସକୁ। ଏବେ ହେଇଗଲାଣି ସକାଳ 6:30 ହେଇଗଲା। ସୂର୍ଯ୍ୟ ମସ୍ତ ବାହାରିଲାଣି ଆଉ ଦେଖିପାରୁଥିବ, କ୍ଲାଇମେଟ୍ ବି ସେଇଭଳିଆ କରିଛି, ଧୁନ୍ଦଲା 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 ଇଏ ଲାଗୁଛି, ଭଲ ଲାଗୁଛି ଟିକେ। ଆଉ ମୁଁ ବାହାରିବି ସାଇଡ଼କୁ। ସାଇଡ଼କୁ ବାହାରିବା ପୂର୍ବରୁ ଆଗେ ବ୍ରସ୍ କରିବା ଟିକେ। ତ ବ୍ରସ୍ ସରିଛି ଆଉ ମୋର ଡ୍ରେସ୍ କୋଟ୍ ବି ସରିଛି। ଆମର ଝିଅ ପାଣି ବୋଟଲ ଧରିକିନା। କ'ଣ ଝିଅ, କ'ଣ କରୁଛ? 5-10 ମିନିଟ୍ରେ ରେଡ଼ି ହେଇକିନା ବାହାରିବି, ତାହେଲେ ତୁମକୁ ଦେଖେଇବି। ମୁଁ ଯେଉଁ ଜାଗାରେ ଅଛି, ସେ ଯେଉଁ ଜାଗାରେ କାମ ଚାଲିଛି, ସେ ଜାଗାରେ ସନସେଟ୍ଟା କ୍ୟାପଚର୍ କଲେ ବହୁତ ବଢ଼ିଆ ଲାଗିବ। ତ ତମେ ଦେଖିବ ଭିଡ଼ିଓକୁ ପୁରା ଫୁଲ୍ ଦେଖ, ଜାଣିପାରିବ କେଉଁଠି ଆମେ କାମ କରୁଛେ, କ'ଣ ହେଉଛି। କ'ଣ ଝିଅ ଆମର କ'ଣ କହିବ ଦେଖି, କ'ଣ କହୁଛ? କ'ଣ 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 କହୁଛ ବା? କିଛି ନାହିଁ, ଗେଲ ହସୁଛି ଆମର। ତ ଏବେ ତମେ ଭିଡ଼ିଓକୁ ପୁରା ଫୁଲ୍ ଦେଖ, ମଜା ନିଅ ଭିଡ଼ିଓର, ତମେ ଜାଣିପାରିବ କେଉଁଠି କ'ଣ କାମ ଚାଲୁଛି। ଆଉ ହଁ, ଆଉ ସେ ସନସେଟ୍ଟା କେଉଁଠି ତମକୁ କ୍ୟାପଚର୍ କରିବି ସେଇଟା ଦେଖିବ। କ'ଣ ଆଜି ଭାରତ ବନ୍ଦ ପରା? ଆଉ ତମର ଦୋକାନ କାହିଁ ଖୋଲା ଅଛି? ଆମେ ଏଇଟା ଭାରତ ଭିତରେ ଯାଉନୁ।
ଭାରତ ଭିତରେ ନାହିଁ।
ହଁ, ତମେ ଡିଷ୍ଟ୍ରିକ୍ଟ ବାହାରେ ଏକା ଅଛ। କ'ଣ ଗୋଟେ ଏମିତି ଥଣ୍ଡା ଦେଲ ଯେମିତି ପେଟ ପୁରିବ? ସେ ଅମୁଲ କୁଲ ଦିଅ, ଦୁଇଟା ଦେଇଦିଅ। ଧନ୍ୟବାଦ।
60।
କେମିତି 60? ଏଠି 30, ଏଠି 17 ଟଙ୍କା ଲେଖା ଲେଖା ହେଇଛି। ଆ ଦୁଇଟା ଅମୁଲ କୁଲ ଦେବା ପାଇଁ ଏଇଟା ଗୋଟେ ଜରିକି।
ନା, ମୁଁ ଜରି ଦଉନାହିଁ।
କ'ଣ ଆଜି ଭାରତ ବନ୍ଦ ପରା? ସେଇ କଥା, ତମେ କାମ କ'ଣ ପାଇଁ ଚାଲୁ ରଖିଛ? ଜେସିବିରେ ତେଲ ନାହିଁ, ଜେସିବିରେ ତେଲ ନେଇକି ଯିବା। ସକାଳୁ ଉଠିକି ମୁହଁ ଧୋଇଲାସ କି ନାହିଁ? ସକାଳୁ ଉଠିକି ମୁହଁ ଧୋଇନାହାନ୍ତି। କ'ଣ ତମର ମିକ୍ସର ଷ୍ଟାର୍ଟ, ତେଲ ନ ପକେଇକିନା ଷ୍ଟାର୍ଟ କଲଣି କି? ତେଲ ଆଣିଛି 60 ଲିଟର। ହଁ, 60 ଲିଟର ତେଲ ଆଣିଯିବୁ। ହଁ, ହେଲା। ଏଠି ତ ଡ୍ରେନ୍ କାମ ଆଉ ୱାଲ୍ କାମ ଯାକ ଚାଲିଛି। ଆଜି ଡ୍ରେନ୍ ୱାଲ୍ କାମ ସରିଯାଇଛି, ଏପଟ ସାଇଡ଼୍ଟା ସରିଯାଇଛି, ଆଉ ସେ ଅପୋଜିଟ୍ ସାଇଡ଼୍ର ସେଇଟା ପୁରା ସେ ପର୍ଯ୍ୟନ୍ତ ଯିବ। ଆଉ ଏ ତେଲ ଧରିକିନା ମୁଁ ଗଲେ ଯାଇଥିଲେ, ମୋର ସେ ତେଲ ଧରି ଯାଇଥିଲେ କ'ଣ ନା ମୁଁ ସେଠି କାମ ଆରମ୍ଭ କରିଥାନ୍ତି। ତ ତେଲ ଧରି ଯାଇନାହାନ୍ତି ଯେତେବେଳେ, କ'ଣ କିଏ ଯିବ କିଛି ଜଣାପଡ଼ୁନି। ତ ମୁଁ ଆସିକି ଏବେ ଜଗିଛି, କୁଆଡ଼େ ଗଲେ କେଜାଣି, କ'ଣ ହେଉଛି। ଆଜିର ସନସେଟ୍ ମୁଁ ଦେଖେଇ ପାରିବି କି ନାହିଁ, ସେଇଟା ଏକା ମୋତେ ଡାଉଟ୍ ଲାଗିଲାଣି।
ନିରଞ୍ଜନ ମାନେ ଟିକେ ଟେନସନରେ ଅଛି ଆଉ।
ହଁ, ଏତେ ଟେନସନ୍।
କେମିତି ପକାଇବ?
ହଁ, ପକାଇବା ପାଇଁ ବ୍ୟବସ୍ଥା ଅଛି ରେ ବା ମୋ ପାଖରେ।
ବୋତଲ କାଟି ରଖିଦେବ ନା।
କିଛି ଦରକାର ନାହିଁ। 30 ଲିଟର କାହିଁକି ମୁଁ ବୋତଲ କାଟିକି ଟେକି ଏତେ ଉପରେ ପର୍ଯ୍ୟନ୍ତ?
ବାଳ ଏଇଟା ଉପରେ ଟେକିବାର ଅଛି।
କିଛି ନାହିଁ, ଆ ଉପରେ ଟେକିବୁ। ତ।
ତେଲ ପକେଇବା ସରିଛି। ଏବେ ଆମେ ଯିବା, ଗାଡ଼ି ବାହାର କରିବା, କାମ ସାଇଡ଼କୁ ବାହାରିବା। କାମ ସାଇଡ଼୍ ତ ଏଇଟା ଏକା, କିନ୍ତୁ କାମ ଯେଉଁଠି ହେବ ସେ ଜାଗାକୁ ବାହାରିବା। ଯାଉଥିଲି କାମ କରିବାକୁ, ପୁଣି ଏପଟକୁ ଡାକିଲେ। କ'ଣ ନା ମାନେ ଗୋଟେ ଜାଗାରେ ମୋରମ ପକେଇଛନ୍ତି ଗୋଟେ ଆମର ମେଟଲିଂ ଉପରେ, ତ ତାକୁ ଟିକେ ଚପେଇ ଦେବା ପାଇଁ, ମାନେ ଲେଭେଲ୍ କରିଦେବା ପାଇଁ। ତ ଯାଇକିନା ତାକୁ ଟିକେ ଲେଭେଲ୍ କରିଦେଇକିନା ଆସିବା। ତ ଏ ପାଖରେ କ'ଣ ନା ମେଟାଲ ଟିକେ ଉଠି ଯାଇଥିଲା, ଯେଉଁଟାକି ମୋରମ ପିଲାମାନେ ଆମର ପକେଇ ଦେଇଥିଲେ। ସେଇଟା କ'ଣ ନା ପାଣି ପକେଇ କନସୋଲେସନ୍ ଭଳିଆ ଟିକେ ଦବେଇ ଦେଲେ ଏକା ସେଇଟା ଠିକ୍ ରହିବ, ନହେଲେ ପିଚୁ କଲା ବେଳକୁ ଆହୁରି ପୁଣି ବେଶୀ ପ୍ରୋବ୍ଲେମ୍ କରିବ। ତ ସେଥିପାଇଁ ମୁଁ ଜେସିବିରେ ଏଇଟାକୁ ଆଗ ପଛ କରିକିନା ଦବାଦବି କରିଦେଲି, ଯେଉଁଟାକି ରୋଲିଂ ଭଳିଆ ତ ହେଲା ନାହିଁ, କାହିଁକିନା ରୋଲର ଚଲା ଭଳିଆ ହେଲାନି, ଫିର୍ ବି କିଛିଟା ହେଇଛି। ତମେ ଦେଖ, ଏ ଭଳିଆ ଇଏ ହେଇଛି। ଆଜି କ'ଣ ନା ଆମର କାମ ବି ବହୁତ ଲେଟ୍ରେ ଷ୍ଟାର୍ଟ ହେଲା, ତା ପାଇଁ ପୁରା ସବୁ ଟେନସନ୍ରେ। ଆମର ସୁପରଭାଇଜର ଯିଏ, ସେ ପୁରା ଫୁଲ୍ ଟେନସନ୍ରେ ଅଛି। କ'ଣ କରିବା, ଭାଇଟା ମୋର କାମ ଟିକେ କଲା ବେଳକୁ ପିଲାମାନେ ଏପଟେ ଏପଟେ ତିନି ଚାରିଆଡ଼େ କାମ ଚାଲିଯାଇଛି ନା। ସେଠି ସେମିତି ଲେବର ମାନେ କାମ କରୁଥିଲେ, ଯୋଉ କ'ଣ ସେଠି ଡ୍ରେନ୍ ବନିଆ ହଉଛି, ଆଉ ଗୋଟେ ଜେସିବି ଗଲା ତାଙ୍କୁ ମାଲ ମେଟେରିଆଲ ଦେବା ପାଇଁ, ଆଉ ମୁଁ ଆସିକିନା ଏଠି ସେ ଲେଭେଲ କରେଇଲି, ତାପରେ ଏଠି କାମ କରାଉଛି। ଆଉ ଏ ଡ୍ରେନ୍ କହୁଛି ଏଇଟା ମୁଁ ଏବେ ବର୍ମ କାମ କରୁଛି। ବର୍ମ କାମ ଏଠୁ ପୁରା 2 ଦିନ ଭିତରେ ସାରିବାର ଅଛି, ନହେଲେ ନାହିଁ ବେଶୀ ପ୍ରୋବ୍ଲେମ୍ ହବ। କ'ଣ କରିବା, ପିଚୁ କେବେ କରିବେ? ମେନ୍ ହେଉଛି ଆମର ଏ ବର୍ମ କାମ ସରିଗଲା ପରେ ତାପରେ କଂକ୍ରିଟ କାମ ଯେତିକି ଅଛି ସେତକ ସାରି ଦେଇକିନା ତାପରେ ପିଚୁ ହେଇଯିବ ଯେ, ନହେଲେ ନାହିଁ ସେ ବେଶୀ ପ୍ରୋବ୍ଲେମ୍ ହବ, ମାନେ ସବୁ ଲେଟ୍ ହେଇଯିବ। ପୁଣି ମେଟେରିଆଲ ଯାକ ସାଇଡ଼ରୁ ଉଠିଯିବ, ତ ପୁଣି ଆଉ ଥରେ ଡବଲ କାମ କରିବାକୁ ପଡ଼ିବ। ଆଉ ନହେଲେ ନାହିଁ ବେଶୀ କଷ୍ଟ ସେଇଟା, ସମସ୍ତଙ୍କୁ ଲସ୍, ଅନରକୁ ଲସ୍, ଆମକୁ ଲସ୍, ଲୋକମାନଙ୍କୁ ଲସ୍। ଚଲାବୁଲା କରିବା ପାଇଁ ତାଙ୍କୁ ନଥିବ, ଗୋଟେ ଭଲ ଗାଡ଼ି ଗୋଟେ ଧରି ଆସିପାରିବେନି, କାହିଁକିନା ଗୋଟେ କାର୍ କି କ'ଣ ଯଦି ଆସିଲା ଏ ରାସ୍ତାରେ ତାହେଲେ ବେଶୀ ପ୍ରୋବ୍ଲେମ୍ ହବ। ଏବେ ସାଢ଼େ ଘଣ୍ଟେ ହେଇଗଲା, ତ ଖାଇଦେବା। ଖାଇଦେଲା ପରେ ପୁଣି କେତେ ବାଟ କାମ ଯାଉଛି। ଆଜି ପୁରା କାମ ହେଇଗଲା ପରେ ତ ମୁଁ ଦେଖେଇବି କେତେ ମିଟର ଭଳିଆ ମୁଁ କାମ କଲି। ଆଉ ଖାଇଦେବା, କ'ଣ ହେଇଛି ରୋଷେଇ ଯିବା ଦେଖିବା, ତାପରେ ଟିକେ ଖାଇବା। ଆମର ସବୁ ମିସ୍ତ୍ରୀ ଲେବର ସବୁ ଅଛନ୍ତି। କାଇ ଶାଗ ଭାଇନା? ଡାଲି ଆରି କେଇଟା ଡାଲି ଶାଗ, ଡାଲି ଆରି କାଇଟା ଯେ କୋବି।
ଏବେ ଆମେ ଭାତ ଖାଉଛୁ।
ଏ ବାପରେ!
ବଇଲୁ।
ବଇଲୁ, ଆଉ ତାପରେ ଖାଇଲୁ।
ପିଆଜ ଆଣିଦେଇ ନାହିଁ, ସରିଗଲା ବୋଲି କହୁଛି।
ପିଆଜ କିଲୋ ଏଇଟା କେତେ ଅଛି?
20 ଟଙ୍କା।
20 ଟଙ୍କା ଅଛି। ଏବେ ମୁଁ ପୁଣି ଆସିଯାଇଛି, ଖାଇକିନା ଖାଇବା ସାରିକିନା ଆସିଲି। ଏବେ ଏତିକି କାମ ଯେତିକି ହେଇଛି, ବେଶୀ ତ ହେଇନି। ଆଉ ଏ ସନ୍ଧ୍ୟାରେ, ମାନେ ସନ୍ଧ୍ୟା ସୁଦ୍ଧା ମୋତେ ଗୋଟେ ଯାହାହେଲେ ବି 200-300 ମିଟର ବଢ଼େଇବାର ଅଛି, ନହେଲେ ନାହିଁ କାମ ଲେଟ୍ ହେଇଯିବ। ଦାନ୍ତି ଗୋଟେ ଲୁଜ୍ ଦେଖାଯାଉଛି। ବାପରେ, ଏତିକି ଏତିକି ପଥର, ମାନେ ଏଡ଼ିକି ଏଡ଼ିକି ପଥର ସିଏ ଇଏ କରିଛନ୍ତି, ମୁଣ୍ଡ ଖରାପ। ଆରେ, ଏ ପିଲା ରଡ଼ ଆଉ ଆଣିନି ନା କ'ଣ? ସେଇ ଯେଉଁ ପଥରଟା ବାହାରିଲା, ଏ ପଥରଟା ବାହାରିକିନା ଇଏ ଏଠି ଗୋଟେ ଦାନ୍ତି ଲୁଜ୍, ଏଇଟା ଗୋଟେ ଲୁଜ୍, ଆରେ ଦୁଇଟା ଦାନ୍ତି ଲୁଜ୍ ହେଇଗଲା। ଇଏ କ'ଣ କରାଯିବ ଶଳା? ତାକୁ ଟାଇଟ୍ କରିବା ପାଇଁ କାଲି ମୋ ଥରୁ ରେଞ୍ଚି ନେଲେ, ରେଞ୍ଚି ଆଉ ଆଣିକି ଥୋଇନାହାନ୍ତି, କ'ଣ କହିବ? ଆରେ, ସେ ଲୋକ ତ ଫୋନ୍ ଉଠଉନାହାନ୍ତି। ଆଉ ଗୋଟେ ଆମର ସାନ ସୁପରଭାଇଜରକୁ ଫୋନ୍ କଲି, ସେ କନା ରେଞ୍ଚି ଆମର ଟି ରଡ଼ଟା ନେଇକି ଥୋଇ ଦେଇଛନ୍ତି କ୍ୟାମ୍ପରେ, ଗାଡ଼ିରେ ନ ରଖିକି କ୍ୟାମ୍ପରେ ଥୋଇ ଦେଇଛନ୍ତି। ତ ସିଏ ଏବେ ଆଣିଲେ ଏଇଟା ଆଉ ସେ ଦୁଇଟା ଗୋଟେ ଏଇଟା ୟାର ସାଇଡ଼୍ କଟରଟା ବି ଲୁଜ୍ ହେଇଯାଇଛି, ସେ ମଝି ଦାନ୍ତିଟା ବି ଲୁଜ୍ ହେଇଯାଇଛି। ସାଇଡ଼୍ କଟରକୁ ମଝି ଦାନ୍ତି ଟାଇଟ୍ କରିଦେବା, ତାପରେ କାମ କରିବା। ଏଡ଼ିକି ଏଡ଼ିକି ପଥର ଦେଲେ, ଏତିକି ଓସାର ଲେଖା ବର୍ମ କେମିତି କାଟିଲେ, କ'ଣ କଲେ, ଏତେ ମୋଟା ବର୍ମ ପକେଇକିନା କଲେ। ତାପରେ ପୁଣି ଏଡ଼ିକି ଏଡ଼ିକି ପଥର ଦେଲେ କ'ଣ ହେବ? ଦାନ୍ତି ଲୁଜ୍ ହେଇଗଲା। ଆଉ ହଉ, ସେ ରଡ଼୍ ଆଣୁଛନ୍ତି, ରଡ଼୍ ଆଣିଲା ପରେ କାମ ଆରମ୍ଭ କରିବା। ତ ଏବେ ଦାନ୍ତି ଠିକ୍ ହେଇସାରିଛି, ପୁରା ରେଡ଼ି। ଏବେ କାମ ଆରମ୍ଭ କରିବା। କାମ ତ ଚାଲିଲା, ଦେଖିଦେଲେ ଦାନ୍ତି ପୁରା ଠିକ୍ ଅଛି, ଦୁଇଟା ଯାକ ଦାନ୍ତି। ଏବେ କାମ ଆରମ୍ଭ କରିଦେବା। ତ ମୁଁ କାମ ଆରମ୍ଭ କରୁଛି, କେତେ ଦୂର ପହଞ୍ଚି ତମକୁ କାମ ଶେଷରେ ଜଣାଉଛି। କାମ ଏବେ ପର୍ଯ୍ୟନ୍ତ ଆଜି ଲେଟ୍ରେ ଷ୍ଟାର୍ଟ ହେବାକୁ କାମ ଆଜି ବେଶୀ ଯାଇନାହିଁ। ମାନେ ସେ ଛକରୁ ଏମିତି ବୁଲିକିନା ଆସିଲା, ଏ ପାଖରେ ଟିକେ ବେଶୀ ଟାଇମ୍ ଲାଗିଲା। କ'ଣ ନା ଏଇଟା ବେଶୀ ଚଉଡ଼ା ବର୍ମ ରହିଲା, ଆଉ ତା ସାଙ୍ଗେ ବେଶୀ ହାଇଟ୍କୁ ପଥର ଯାକ ରହିଥିଲା, ତ ତାକୁ ସାଇଡ଼୍ କରି ରଖିବା ପାଇଁ ବହୁତ ଲେଟ୍ ହେଲା। ଆଉ ତାପରେ ମୋର ଦାନ୍ତି ଲୁଜି ହେଇଯାଇଥିଲା, ସେଇଟା ବି ତାକୁ ଟାଇଟ୍ ହେଲା ବେଳକୁ ସେଇଟା ବି ଟାଇମ୍ ହେଲା। ଏବେକୁ ମାତ୍ର 5 ଘଣ୍ଟା, 5.5 ଘଣ୍ଟା ଚାଲିଛି ଭଲ। ଏବେ ଏତିକି କାମ ହେଇଛି। ଏ ଗୋଟେ ହେବ କେତେ ମିଟର ହେବ? 100, 200 ମିଟର ହେବ। 200 ମିଟର କାମ ଗୋଟେ ହେଲା। ଆଜି ତ ବେଶୀ ଇଏ ହେଇଗଲା, ମାନେ ଭାଇନା ଯଦି ଶୁଣିବେ ବୋଲେ କହିବେ ଦିନ ସାରା ଯାଇକିନା କ'ଣ କରୁଥିଲ। ସୋ ଗାଇଜ୍, ମୁଁ ଏବେ ଆସିଗଲି ଆମର ରୁମ୍ରେ, ଯେଉଁଟାକି ଆସିକିନା ଫ୍ରେଶ୍ ହେଲି ଆଗେ, କାହିଁକିନା ବହୁତ ଧୂଳି ମିଳି ଯାଇଥିଲି। ତ ସେଇଟା ହେଇଗଲି, ତାପରେ ତୁମ ସହିତ ଦେଖା ହେଉଛି। କାମ ତ ଆଜି ସେତିକି ପର୍ଯ୍ୟନ୍ତ ପହଞ୍ଚିଲା। ଆଉ ସନସେଟ୍ଟା ଦେଖ କେମିତି ଲାଗୁଛି, ମୋତେ ଜଣାଇବ କମେଣ୍ଟରେ। ଆଉ କାମ ବିଷୟରେ ତୁମକୁ ଯଦି କିଛି ଭଲ ଲାଗିଥିବ, ତାହେଲେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବ। ଆଉ ଆମେ ଏ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ତ ସେଥି ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।